ଭୂପିନ୍ଦର ସିଂ ଜଣେ ବରିଷ୍ଠ ନେତା, ଆମର ସମ୍ମାନ ସମସ୍ତଙ୍କର ତାଙ୍କ ପ୍ରତି ଅଛି। ତାଙ୍କ ବକ୍ତବ୍ୟ କ'ଣ, ବ୍ୟକ୍ତିଗତ ବକ୍ତବ୍ୟ କିଏ କ'ଣ ଦେଲା, ଆମେ ତାতে ଯାଏ ଆସ ନାହିଁ। ଆସନ୍ତାକାଲି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ମହାସମାରୋହରେ ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀ, 30ଟି ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ମହାସମାରୋହରେ ପାଳନ କରାଯାଉଛି ଏବଂ ଆସନ୍ତାକାଲି କଟକର ଶାରଳା ଭବନରେ ଦିନ 11:30ରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଏଠି ବଡ଼ ସମାବେଶ ହେଉଛି, ପ୍ରସ୍ତୁତି ଚାଲିଛି, ସଭା ସମିତି ସବୁ ଜାଗାରେ ଚାଲିଛି ଏବଂ ବିଜୁ ଜନତା ଦଳ ଆହୁରି କ୍ରିୟାଶୀଳ ହେଇ 2026 ନୂଆ ବର୍ଷରେ ଆଉ ଏକ ରୂପରେଖରେ ଲୋକଙ୍କର ବିଶ୍ୱାସ ଆସ୍ଥାରେ ନବୀନ ବାବୁ ପୁରା କ୍ରିୟାଶୀଳ ଭାବରେ, ଉତ୍ସର୍ଗିତ ଭାବରେ ପାର୍ଟିକୁ ଲୋକଙ୍କ ପାଇଁ ସେବା କରିବା ଉଦ୍ଦେଶ୍ୟରେ ପରିଚାଳନା କରୁଛନ୍ତି ଏବଂ ପାର୍ଟି ମୌଳିକ ସମସ୍ୟା ଲୋକ ଯାହା ଅନୁଭବ କରୁଛନ୍ତି ନୂଆ ସରକାରରେ ତାକୁ ତୋଳି ଧରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ଶୁଣନ୍ତୁ, ବ୍ୟକ୍ତିଗତ ମତାମତ କ'ଣ ଦେବା, କାହାର କ'ଣ ଅସନ୍ତୁଷ୍ଟ କାହା ପ୍ରତି ଅଛି ଦେଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। ବରିଷ୍ଠ ନେତା ହେଲେ ବି ଦଳ ସମ୍ପର୍କରେ ତ ବହୁତ ଲୋକ ଦଳରୁ ପରିଚାଳନା ବାହାରକୁ ଚାଲି ଯାଇଛନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ କ'ଣ ବରିଷ୍ଠ ନେତା ନୁହନ୍ତି? କେତେ ଲୋକ ବରିଷ୍ଠ ନେତା ଯାଇଛନ୍ତି। କଥା ଅଛି, ଭୂପିନ୍ଦର ସିଂ ଜଣେ ବରିଷ୍ଠ ନେତା, ଆମର ସମ୍ମାନ ସମସ୍ତଙ୍କର ତାଙ୍କ ପ୍ରତି ଅଛି। ତାଙ୍କ ବକ୍ତବ୍ୟ କ'ଣ, ବ୍ୟକ୍ତିଗତ ବକ୍ତବ୍ୟ କିଏ କ'ଣ ଦେଲା, ଆମେ ତାতে ଯାଏ ଆସେ ନାହିଁ। ବିଜୁ ଜନତା ଦଳ ଏକ ଶକ୍ତିଶାଳୀ, ନବୀନ ବାବୁ ନେତୃତ୍ୱ ନେଉଛନ୍ତି, ପରିଚାଳନା କରୁଛନ୍ତି। ଏଠି ଦଳ ଦୁର୍ବଳ ହେବାର ନାହିଁ, ଭାଙ୍ଗିଯିବ ଗଡ଼ିଯିବ ଏମିତି ଟିଭିରେ ଭାଷଣ ଦେଲେ ହୁଏ ନା। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ନା। ଗୋଟେ ଦଳ ଲୋକଙ୍କର କେତେ ବିଶ୍ୱାସ ଅର୍ଜନ କରିଛି। ଆଜି ଦିନରେ ଯିଏ ଶାସନ କରୁଛି ତାଠୁ 1.5% ଅଧିକା ଭୋଟ ପାଇଛି। କେତେ ବିଶ୍ୱାସ ଲୋକ ଆଜି ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାଙ୍କ ଶାସନକୁ। ସେଇଟା ନବୀନ ପଟ୍ଟନାୟକ କହିପାରିବେ। ପାର୍ଟିର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଭାପତି ନବୀନ ପଟ୍ଟନାୟକ। ତାଙ୍କ ପାଖରେ ଟିମ୍ ରଖିଛନ୍ତି, PAC ଅଛି, ପାର୍ଲାମେଣ୍ଟାରୀ ଆଫେୟାର କମିଟି ଅଛି, ତାଙ୍କ ପାଖରେ ଏକ୍ଜିକ୍ୟୁଟିଭ୍ କମିଟି, ଆମେ ଯେଉଁମାନେ କର୍ମକର୍ତ୍ତା ଅଛୁ, ଏତେ ବଡ଼ ଷ୍ଟେଟ୍ କମିଟି ଅଛି, ଏତେ ପଦପଦବୀ ସମସ୍ତଙ୍କୁ ଗୋଟେ ଟିମ୍ ନେଇ ବିଜୁ ଜନତା ଦଳ ଚାଲିଛି। ସ୍ୱାଭାବିକ, ନବୀନ ପଟ୍ଟନାୟକ ଯାହାକୁ ଦଳ ପାଇଁ ଶକ୍ତିଶାଳୀ କରିବା ପାଇଁ ସହଯୋଗ ନେବେ, ଆମେ ସମସ୍ତେ ତାଙ୍କୁ ଉତ୍କଣ୍ଠାର ସହିତ ସହଯୋଗ କରି ପାର୍ଟିକୁ ଆଗକୁ ନେବୁ ସମସ୍ତେ। ନେତୃତ୍ୱ ନବୀନ ପଟ୍ଟନାୟକ। ସିଏ ତାଙ୍କର ବ୍ୟକ୍ତିଗତ ମତ କ'ଣ ସେତେବେଳେ ସିଏ କହନ୍ତି, ସେ କଥା ସିଏ ବୁଝୁଛନ୍ତି, ଆମେ ତାଙ୍କ ଉପରେ କିଛି ବକ୍ତବ୍ୟ ଦେବାର ନାହିଁ। ଏଇଟା ପିଓରଲି ତାଙ୍କର ଇଣ୍ଡିଭିଜୁଆଲ କଥା। ଦଳ କୌଣସି ଦଳ ନବୀନ ବାବୁ ଯାହାକୁ ପାର୍ଟିର ସହଯୋଗିତା ପାଇଁ ଏମାନେ ଗୋଟେ ଅପପ୍ରଚାର କିଛି ଲୋକ କରୁଛନ୍ତି ବାହାରେ ଥାଇକି, ପାର୍ଟି ଭିତର ଲୋକ ବି ନୁହଁ, ବାହାରେ ଥାଇକି ଆମ ଲୋକ କିଛି ପ୍ରଭାବିତ ହେଉଛନ୍ତି ଜଣେ ଅଧେ ତାଙ୍କ ସମ୍ପର୍କରେ। ଦେବାଶିଷ ବାବୁ ଯେମିତି କହିଲେ, ଏ ନବୀନ ବାବୁ ନୀତି ନିର୍ଦ୍ଧାରଣ କରିବେ, ନେତୃତ୍ୱ ନେଉଛନ୍ତି ନବୀନ ବାବୁ, ଆଉ କିଏ ଆସି ନେତୃତ୍ୱ ନେଇପାରୁନି। ଯିଏ ଆସିବ ସହଯୋଗୀ ହେବ। ଆମେ ଯେମିତି କର୍ମକର୍ତ୍ତା ସହଯୋଗୀ ହେଉଛୁ, ନବୀନ ବାବୁଙ୍କର ଟିମ୍ର ଜଣେ ଆମେ ସଦସ୍ୟତାକୁ ଆଗକୁ ନେବା ପାଇଁ କାମକୁ। ଏଇଟା ଗୋଟେ ଅପପ୍ରଚାର କିଛି ନାହିଁ। ପାର୍ଟି କି ପାର୍ଟି ବିଜୁ ଜନତା ଦଳ ୟୁନାଇଟେଡ଼, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ସେମିତି କିଛି ପ୍ରୋ ଆଣ୍ଟି ଏସବୁ କଥା ଯେଉଁ ଅପପ୍ରଚାର ଖାଲି, ସେଥିରେ କିଛି ଭିତ୍ତି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।